ଏମିତି କିଛି ବନେଇଛନ୍ତି ଗେଟ୍ଟା, ଆଉ ଆଗକୁ ମୁଁ ଦେଖାଉଛି ହେଲା। ପଳ କି ବାଲା ଆଇସ୍କ୍ରିମ୍ ବହୁତ ସୁନ୍ଦର ମାନେ କରାହେଇଥିଲା, ସବୁ ଆଇଟମ୍ କରାହେଇଥିଲା, କିନ୍ତୁ ମୁଁ ଖାଇପାରିଲି। ଚାନା ଚିନାବାଦାମ ଏମିତି ବିକ୍ରି କରିବା ମଧ୍ୟ ବାଜୁଥିଲା, ଆଉ ସେଠି ଡ୍ୟାନ୍ସ ମଧ୍ୟ କରୁଥିଲେ। ଆଉ ଏଠି ଗେଷ୍ଟ ମଧ୍ୟ କିଏ କିଏ ଆସିବେ, ମୁଁ ପୁରା ରହିବି ନା। ଗୋଟେ ଥିଲେ ଯିଏକି ଇଂରେଜ ଶାସନକୁ ବିରୋଧରେ ଲଢ଼େଇ କରିକି ନିଜ ଜୀବନକୁ ବଳିଦାନ ଦେଇ। ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ, ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜି ଗୋଟେ ବହୁତ ହି ବହୁତ ହି ବହୁତ ହି ବଢ଼ିଆ ଜାଗାକେ ଯାଉଛି, ଆଉ ମାନେ ବ୍ଲଗ୍ଟା ବହୁତ ହି ଭଲ ଲାଗିବ। ତ ସମସ୍ତେ ଏମିତି ହିଁ ବ୍ଲଗ୍ରେ ବନି କରିଥାଅ। ମୁଁ କାହିଁ ଯାଉଛେଁ, କେଠିକି ଯାଉଛେଁ, କି କରୁଛେ, ସବୁ ଦେଖେଇବି। ତ ବାସ୍ ଏମିତି ହିଁ ବ୍ଲଗ୍ରେ ଥାଅ। ଆଉ ଯିଏ ଯଦି ନୂଆ ମୋର ମାନେ ବ୍ଲଗ୍ ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ତ ଲାଇକ୍, ସେୟାର, କମେଣ୍ଟ ପରେ କରିବ, ପ୍ରଥମ ବ୍ଲଗ୍ଟାକୁ ପୁରା ଦେଖବ ହେଲା। ତ ବ୍ଲଗ୍ରେ ବନି ତ ମୁଁ ପହଞ୍ଚି ଯାଇଛି ଯେଉଁ ଜିନିଷଟାକି ବହୁତ ସ୍ପେଶାଲ୍ ଅଛି କହୁଥିଲି ଆମ ଆଦିବାସୀ ପାଇଁ। ଆଜି ହେଉଛି ବିର୍ସା ଜୟନ୍ତୀ, ଆଉ ଜଡ଼ାରେ ଆମର ବହୁତ ଧୁମଧାମରେ ପାଳନ କରନ୍ ଏଟା। ତ ମୁଇଁ ତୁମକୁ ଦେଖେଇବି କି କେମିତି ପାଳନ ହେଉଛି ଆଉ କେମିତି ନାହିଁ। ତ ବିର୍ସା ମୁଣ୍ଡା କିଏ, ସେଟା ମୁଁ ଟିକେ ପରେ କହିବି। ବାସ୍ ମୁଁ ଏଇନା ତୁମକୁ ଦେଖେଇ ଦେଉଛି କି କେମିତି କରାହେଉଛି ଆମର ଏଠି ବିର୍ସା ଜୟନ୍ତୀ, କେମିତି ନାହିଁ ଜଡ଼ାରେ, ମୁଁ ଦେଖେଇ ଦେଉଛି। ଆଉ ଏଟା ହେଉଛି ଗେଟ୍ଟା, ଏମିତି କିଛି ବନେଇଛନ୍ତି ଗେଟ୍ଟା, ଆଉ ଆଗକୁ ମୁଁ ଦେଖାଉଛି ହେଲା। ତ ଏଠି ଆମ ସାଙ୍ଗ ଗୁଡ଼ା ବି ଆସିଛନ୍, ସେମାନଙ୍କୁ ମୁଇଁ ଖୋଜୁଛେ, ରୁହ ହେଲା। ଆଉ ଏମିତି କିଛି ଅଛି ଦେଖ, ସମସ୍ତେ ଆଦିବାସୀ ଶାଢ଼ୀ ପିନ୍ଧିଛନ୍, ସମସ୍ତେ କହିଲେ ବହୁତ ଜଣ ଆଦିବାସୀ ଶାଢ଼ୀ ପିନ୍ଧିଛନ୍। ଆଉ ମୁଇଁ ପାଖକେ ଯାଇକି ଦେଖାଉଛି, ଏଠି ଆଦିବାସୀର ନାଚୁଛନ୍ତି ବି ହେଲା। ତ ମୋ ସାଙ୍ଗ ଖୋଜୁଥିଲି, ସେ ପାଇଗଲି ହେଲା। ତ ଆଜ୍ଞା ଦେଖ, ପଳଉ ଚାଲୁଛୁ। ହଁ ହଁ, ଭଲ ଅଛୁ। ତ ଦେଖ ଆମର ହ୍ୟାଣ୍ଡସମ୍ ସାଙ୍ଗଟା। ଆଉ ଏମିତି କିଛି ଅଛି, ରୁହ ମୁଁ ପରେ କହୁଛି ହେଲା। ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଖାଇବୁ? ଚାଲ। କି ବାଲା ଆଇସ୍କ୍ରିମ୍? ଚକୋଲେଟ୍ ବାଲା एक दीजिए। ଏଇଟା ଦିଅ, ଏଇଟା କୁଲଫି ଦିଅ।
କୁଲଫିଟା? ଏ କୁଲଫିଟା ସରିଗଲା, ଏଟା ଅଛି।
କେତେ ଏଇଟା?
30।
ଏଇଟା ବି 30 ନା?
ନା, ଏଟା 40।
ହଁ, ଦେଇଦିଅନ୍ତୁ ସେଟା। ହେଲା ହେଲା। ତ ଗାଇସ୍, ଚାଲ ମୁଇଁ ଦେଖାଉଛି, ଏଠି ଖାଇବା ପାଇଁ ବି ସୁବିଧା କରାହେଇଛି। ତ ବହୁତ ହି ମୁଁ ଲେଟ୍ରେ ଆସିଲି, ମୋତେ ଟିକେ ଶୀଘ୍ର ଆସିବାର ଥିଲା, କିନ୍ତୁ ବହୁତ ଲେଟ୍ରେ ଆସିଲି। ଯେଉଁ ରାଲି କରନ୍ତି, ଯେଉଁ ବିର୍ସା ମୁଣ୍ଡା ମାନେ ମୂର୍ତ୍ତି ଗୋଟେ ବନା ହେଇଛି, ସେଠି ପୂଜା ଫୂଜା ହୁଏ, କିନ୍ତୁ ମୁଁ ସେ ଟାଇମ୍ଟା ପହଞ୍ଚେଇ ପାରିଲି ନାହିଁ। ତ ଦେଖ, ଏଠି ଖାଇବାରେ ବହୁତ ସୁନ୍ଦର ମାନେ କରାହେଇଥିଲା, ସବୁ ଆଇଟମ୍ କରାହେଇଥିଲା, କିନ୍ତୁ ମୁଁ ଖାଇପାରିଲିନି। କ'ଣ ପାଇଁ କି ମୁଁ ଘରୁ ଖାଇକି ଆସିଥିଲି। ଆଉ ଏଠି ପାଣି ମଧ୍ୟ କରାହେଇଥିଲା। ମୁଁ ବହୁତ ଲେଟ୍ରେ ଆସିଲି, ମାନେ ଖାଇ ପିଇ ବି ସାରିଥିଲେ। ଆଉ ଏଠି ପାଣି ଧୁଆ ଧୁଇ ମଧ୍ୟ କରିଥିଲେ, ପିଆ ପିଇ ମଧ୍ୟ, ମାନେ ଗୋଟେ ଧୋଇବା ପାଇଁ ରଖାହେଇଥିଲା ଆଉ ଗୋଟେ ପିଇବା ପାଇଁ ରଖାହେଇଥିଲା। ଆଉ ମୁଁ ଚଲ ଦେଖାଉଛି କି ଏଠି କ'ଣ ଆହୁରି ଯେଉଁ ଟେଣ୍ଟ ମରା ହେଇଛି, କେତେ ବଡ଼ ଟେଣ୍ଟ ମରା ହେଇଛି କ'ଣ। ଆଉ ଏଠି ଆଇସ୍କ୍ରିମ୍ ବାଲା ବି ଆସିଥିଲା ଗୋଟେ, ଆଇସ୍କ୍ରିମ୍ ବାଲା ସହିତ ଏଠି ଚାନା ଚିନାବାଦାମ ଏମିତି ବିକ୍ରି କରିବା ପାଇଁ ଆଉ ଗୋଟେ ଦୋକାନ ଆସିଥିଲା, ମାନେ ଦୋକାନ ବଜାର ବି ଲାଗିଥିଲା। ଆଉ ଯେଉଁ ଦେଖିପାରୁଥିବେ, ଡିଜେରେ ଗୀତ ମଧ୍ୟ ବାଜୁଥିଲା, ଆଉ ସେଠି ଡ୍ୟାନ୍ସ ମଧ୍ୟ କରୁଥିଲେ। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକୁ ମୁଁ ମିସ୍ କରିଦେଲି, ଯେଉଁ ଜିନିଷଟା କି ଯେଉଁ ମାନେ ପୂଜା ହୁଏ, ତାପରୁ ଯେଉଁ ରାଲି କରନ୍ତି, ସେ ଜିନିଷଟା ବହୁତ ହି ସୁନ୍ଦର ଲାଗିଥାନ୍ତା, କିନ୍ତୁ ମୁଁ ପହଞ୍ଚି ପାରିଲିନି। ଆଉ ଏଇ ବାଜା ଗୁଡ଼ା ଦେଖୁଛନ୍ତି, ଏଇଟା ଆଦିବାସୀରେ ହିଁ ବଜାନ୍ତି ଏବଂ ଆଦିବାସୀ ଯେଉଁ ଶାଢ଼ୀ ଫାଢ଼ୀ ପିନ୍ଧୁଛନ୍ତି, ସମସ୍ତେ ଧରାଧରି କରି ନାଚନ୍ତି। ଆଉ ଦେଖିପାରୁଥିବେ, ବହୁତ ସାରା ଚେୟାର ପକା ହେଇଛି। ଆଉ ଏଠି ଗେଷ୍ଟ ମଧ୍ୟ କିଏ କିଏ ଆସିବେ, ମୁଁ ପୁରା ରହିବି ନାହିଁ। କ'ଣ ପାଇଁ ମୋର ଆଉ ଗୋଟେ କାମ ଥିଲା। ମୁଁ ଏଠି ବାସ୍ କ'ଣ କ'ଣ ହୁଏ, କେମିତି ହୁଏ, ସେଇ ଜିନିଷଟା ମୋତେ ଦେଖେଇବାର ଥିଲା ଆପଣମାନଙ୍କୁ। ତ ଏଠି ବହୁତ ସାରା ଚେୟାର ବି ପକା ହେଇଛି, ଏଥିପାଇଁ କି ଏଠି ଯେଉଁ ଷ୍ଟେଜ୍ ବନା ହେଇଛି, ସେଠି ଗେଷ୍ଟ ବି ଆସିବେ, ଆଉ ଏଠି ଚେୟାର ଫେୟାରରେ ଯେଉଁ ଯେତିକି ଲୋକ ଆସୁଛନ୍ତି, ସବୁ ଏଠି ବସିବେ। ଆଉ ଗୋଟେ ମାନେ ମୁଁ ଯେମିତି କହିଥିଲି କି ବିର୍ସା ମୁଣ୍ଡା କିଏ, ତ ବିର୍ସା ମୁଣ୍ଡା ହେଉଛନ୍ତି, ବିର୍ସା ମୁଣ୍ଡା ଗୋଟେ ଆଦିବାସୀ ପରିବାରରୁ ଥିଲେ ଏବଂ ଆଦିବାସୀ ନେତା ଗୋଟେ ଥିଲେ, ଯିଏକି ଇଂରେଜ ଶାସନକୁ ବିରୋଧରେ ଲଢ଼େଇ କରିକି ନିଜ ଜୀବନକୁ ବଳିଦାନ ଦେଇଥିଲେ। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି ଯେଉଁ ଲୋକମାନେ କୁହନ୍ତି କି ଛୋଟ ଜାତି, ବଡ଼ ଜାତି, ଏମିତି ସେମିତି, ତ ସେମାନଙ୍କୁ କହିବା ପାଇଁ ଚାହୁଁଛି କି ବିର୍ସା ମୁଣ୍ଡା ମଧ୍ୟ ଗୋଟେ ଆଦିବାସୀ ପରିବାରରୁ ଥାଇକି ସେମାନେ ମଧ୍ୟ ଇଂରେଜମାନଙ୍କୁ ନ ଖାତିର କରିକି ତାଙ୍କ ସହିତ ସେମାନେ ତାଙ୍କ ବିରୁଦ୍ଧରେ ଲଢ଼େଇ କରିକି ତାଙ୍କ ଜୀବନକୁ ବଳିଦାନ ଦେଇଥିଲେ। ତ ଏଇଟା ବହୁତ ଗର୍ବର କଥା। ସେଇଥିପାଇଁ ଝାଡ଼ଖଣ୍ଡ ହଉ, ବିହାର ହଉ, ଯେଉଁଠି ହେଲେ ବି ତାଙ୍କ ମୂର୍ତ୍ତିକୁ ପୂଜା କରିକି ସେମାନଙ୍କୁ ଭଗବାନର ଦର୍ଜା ଦିଅନ୍ତି ଏବଂ ବିର୍ସା ମୁଣ୍ଡାକୁ ଗୋଟେ ଭଗବାନ ଭାବେ ସେମାନେ ପୂଜା କରନ୍ତି।